ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। MBC ଟିଭିରେ ପ୍ରସାରିତ ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଆଜି ଏକ ବର୍ଷ ପୂରିଛି। ଠିକ୍ ଆଜିର ଦିନରେ ଗତ ବର୍ଷ ମେ 18 ତାରିଖରେ ଏହି ପ୍ରୋଗ୍ରାମର ଯାତ୍ରା ଆରମ୍ଭ ହୋଇଥିଲା। ଏଇ ଏକ ବର୍ଷ ମଧ୍ୟରେ ମୁଁ ମଧ୍ୟ ଅନେକ ଏପିସୋଡ଼ରେ ଆଙ୍କରିଂ କରିଛି। ଆଉ ଏ ଆଙ୍କରିଂ ଭିତରେ ଅନେକ ଫିଲ୍ଡର, ଅନେକ ବର୍ଗର ଅନେକ ଲୋକ ଆସିଛନ୍ତି। ଆଉ ସମସ୍ତଙ୍କ ସହ ଇଣ୍ଟରାକ୍ଟ କଲାବେଳେ ଅନେକ କିଛି ଶିଖିବାକୁ ମଧ୍ୟ ମିଳିଛି। ଆଉ ସେଇ ସବୁ ଶିକ୍ଷଣୀୟ କଥାକୁ ମୁଁ ମୋ ନିଜ ଜୀବନରେ ମଧ୍ୟ ଇମ୍ପ୍ଲିମେଣ୍ଟ କରିଛି। ତେବେ ଆଶା କରୁଛି MBC ଟିଭିରେ ପ୍ରସାରିତ ଏହି ଶୋ ଆଗକୁ ମଧ୍ୟ ଅନେକ ବର୍ଷ ପୂରଣ କରୁ। ଆଉ ଏଥିପାଇଁ MBC ଟିଭିର ପ୍ରୋଗ୍ରାମିଂ ହେଡ୍ କଳ୍ପନା ମ୍ୟାଡ଼ାମକୁ ଅନେକ ଶୁଭେଚ୍ଛା, ଢେର ସାରା ଶୁଭକାମନା।
ମୁଁ ମାମା। ଦର୍ଶକ ବନ୍ଧୁ, ସମସ୍ତଙ୍କ ମର୍ଣ୍ଣିଂକୁ ଟିକେ ଖାସ୍ କରିବା ପାଇଁ ଆମ MBC team ତରଫରୁ ଗୋଟେ ସୁନ୍ଦର ପ୍ରୋଗ୍ରାମ ଆୟୋଜିତ ହୋଇଥିଲା, ଯାହାର ନାଁ ହେଉଛି ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ତ ଚାହୁଁ ଚାହୁଁ କେତେବେଳେ ୱାନ୍ ଇୟର୍ ସେଲିବ୍ରେଟ୍ କରିସାରିଲେଣି ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ତା ଭିତରେ ଅନେକ ସେଲିବ୍ରିଟି ମାନେ ଆସିଛନ୍ତି। ଫାଷ୍ଟ ଏପିସୋଡ଼ରେ ଆପଣମାନେ ନିହାତି ଦେଖିପାରିଥିବେ ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କୁ। ତ ନିହାତି ଫାଷ୍ଟ ଏପିସୋଡ଼ରେ ଯେମିତି ଏକ୍ସାଇଟେଡ଼ମେଣ୍ଟ ଥିଲା ସମସ୍ତଙ୍କର, ଫାଷ୍ଟ ଏପିସୋଡ଼ ମୁଁ ନିଜେ ହିଁ ଥିଲି, ଆରମ୍ଭ କରିଥିଲି। ତ ତା ଭିତରେ ମୋର ବିଲିଭ୍ ବି ହେଉନି କି ଆମେ ୱାନ୍ ଇୟର୍ କମ୍ପ୍ଲିଟ୍ କରିସାରିଲୁଣୁ। ତ ଆଗକୁ ବି ଏମିତି ଗୁଡ୍ ମର୍ଣ୍ଣିଂ ଓଡ଼ିଶା ଆପଣମାନଙ୍କୁ ଅନେକ ଅତିଥିଙ୍କୁ ଭେଟିଦେବ ଆପଣମାନଙ୍କ ମର୍ଣ୍ଣିଂକୁ ଖାସ୍ କରିବା ପାଇଁ। ତ ଆମ ସହିତ ଏମିତି ସବୁବେଳେ ଥାଆନ୍ତୁ, ଆମ ପ୍ରୋଗ୍ରାମକୁ ଏମିତି ଭଲ ପାଇବା ଦିଅନ୍ତୁ।
ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ବର୍ଷେ ପୁରିଲା, ସେଥିପାଇଁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହା ପଛରେ ବହୁତ ଲୋକ କାମ କରୁଛନ୍ତି। ବିଶେଷ କରି କଳ୍ପନା ମ୍ୟାଡ଼ାମଙ୍କୁ ଅଶେଷ ଧନ୍ୟବାଦ। ବହୁତ ବାଧାବିଘ୍ନ ସତ୍ତ୍ୱେ ଆଜିକି ବର୍ଷେ ପର୍ଯ୍ୟନ୍ତ ସେ ବହୁତ ଅକ୍ଳାନ୍ତ ପରିଶ୍ରମ କରିକି ଆଜି ଷ୍ଟାର୍ଟ କରିଛନ୍ତି। ଆଉ ବିଶେଷ କରି ଲକ୍ଷ୍ମୀ ଭାଇକୁ ମୁଁ ଅଶେଷ ଧନ୍ୟବାଦ ଦେବି। ସେ ଖରା, ବର୍ଷା, ଶୀତ, କାକର ସବୁଦିନ ଆସିକି ଆଲର୍ଟ ରୁହନ୍ତି ଆଉ ବହୁତ ଜଲ୍ଦି ଆସିକି ପିଲାଙ୍କୁ ଆଲର୍ଟ କରନ୍ତି।
ଗ୍ରାଫିକ୍ ଡିଜାଇନର ହିସାବରେ ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ସବୁ ଗ୍ରାଫିକ୍ସ କାମ, ତା କାର୍ଡ଼, ଏଭିଓ ଆଉ ଭିଜୁଆଲ୍ ଡିଜାଇନ୍ କାମ ସବୁ କରେ। ଆଉ ଖୁସିର ଖବର ଯେ ବର୍ଷେ ପୁରିବାକୁ ଯାଉଛି ଗୁଡ୍ ମର୍ଣ୍ଣିଂ ଓଡ଼ିଶା ପ୍ରୋଗ୍ରାମର। ଆଉ ଏମିତି ଚାଲୁଥାଉ, ଆଉ ବର୍ଷରେ 2 ବର୍ଷ ହଉ, ଏମିତି ଆଗକୁ ଚାଲିଥାଉ ଭଲସେ।
ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ବର୍ଷେ ହେଲା, ଭଲ ଲାଗୁଛି ଆମକୁ। ଯେତେ କାମ ଥାଉ ନା କାହିଁକି, ଆମେ ଗୁଡ୍ ମର୍ଣ୍ଣିଂ ଓଡ଼ିଶାଟା କାମଟା କରିବା ପାଇଁ ବହୁତ ଭଲ ଲାଗେ। ଆଉ ଏତିକି ବହୁତ ବର୍ଷକୁ ଆମେ ସେଲିବ୍ରେସନ୍ କରୁଛୁ। ଆଉ ସମସ୍ତ ଗେଷ୍ଟମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଗୋଟେ ବର୍ଷ ପୂରଣ ହୋଇଥିବାରୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏଇ ଗୋଟେ ବର୍ଷର ଯେଉଁ ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ୟା ପଛରେ ବହୁତ ଲୋକଙ୍କର ବହୁତ ଅବଦାନ ଅଛି। ଆମ ପୁରା ଟିମ୍ ତା ପଛରେ ବହୁତ ଲାଗିଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ୟା ଭିତରେ ଆମେ ବହୁତ ସକ୍ସେସ୍ ଦେଖିଛୁ, ବହୁତ ଅସୁବିଧା ବି ସମ୍ମୁଖୀନ ହେଇଛୁ, କିନ୍ତୁ ତଥାପି ଅସୁବିଧାକୁ ପାର କରିକି ଆମେମାନେ ତାକୁ କଣ୍ଟିନ୍ୟୁ କରିକି ଗୋଟେ ବର୍ଷରେ ପହଞ୍ଚେଇଛୁ।
ଚାହୁଁ ଚାହୁଁ କେତେବେଳେ ବର୍ଷେ ପୁରିଗଲା ଜଣାପଡ଼ିଲାନି। ଲାଇଟ୍ ହଉ କି କ୍ୟାମେରା କି ଆକ୍ସନ୍, ତା ଭିତରେ ସମସ୍ତଙ୍କ ସହିତ ମିଶିକି ଏକା ଆମେ କାମ କରିବା, ଆମେ ଜାଣିପାରିଲୁନୁ କେବେ ବର୍ଷେ ପୁରିଗଲା। ଆଜି ତାର ବର୍ଷେ। ଆଗକୁ ଏ ପ୍ରୋଗ୍ରାମ କେମିତି ଆଗକୁ ଆଗକୁ ଯିବ, ତାକୁ ଆମେ ଆପଣଙ୍କ ପାଖରେ ପରିବେଷଣ କରିବା ପାଇଁ ସଂକଳ୍ପବଦ୍ଧ।
ଆମର MBC ଟିଭିର ଗୋଟେ ପ୍ରୋଗ୍ରାମ ଗୁଡ୍ ମର୍ଣ୍ଣିଂ ଓଡ଼ିଶା ମେ 18ରେ ଷ୍ଟାର୍ଟ ହେଇଥିଲା। ସେଇଟା ଆଜିକୁ ଆମର ୱାନ୍ ଇୟର୍ କମ୍ପ୍ଲିଟ୍ ହେଉଛି। ତ ଆମେ MBC ଟିଭିର ଯେତେ ସବୁ ଅଛୁ ସଦସ୍ୟ, ବହୁତ ସାରା ଏକ୍ସାଇଟେଡ଼୍ ଅଛୁ, କାହିଁକି ନା ଏଇଟା ଆମର ୱାନ୍ ଇୟର୍ ଭିତରେ ଏଇ ଶୋଟା ଆମର ବହୁତ ସାରା ପପୁଲାର ବି ହେଇଛି। ତ ଆଗକୁ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ଆମ MBC ଟିଭିକୁ ସପୋର୍ଟ କରନ୍ତୁ। Thank you.
ନମସ୍କାର ଦର୍ଶକ ବନ୍ଧୁ, ଏହା ଭିତରେ ଗୋଟେ ବର୍ଷ ପୂରଣ ହୋଇଯାଇଛି ଆମର ସକାଳର କାର୍ଯ୍ୟକ୍ରମ ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଯାହା ହଉ, ପ୍ରୋଗ୍ରାମଟି ବର୍ତ୍ତମାନ ସକ୍ସେସ୍ ହେଇଛି। ସବୁ ସ୍ତରର, ସବୁ ବର୍ଗର ଅତିଥିମାନଙ୍କୁ ଏଥିରେ ସାମିଲ କରିଛୁ, ସେମାନେ ମଧ୍ୟ ଖୁସି ଅଛନ୍ତି। ଆଉ ଏଥିପାଇଁ ଆମର ଟୋଟାଲ୍ ଟିମ୍ ଆଉ ଇଫେକ୍ଟ ଦିଏ, ଟୋଟାଲ୍ ଟିମ୍ ଇଫେକ୍ଟରେ କାମ ହୁଏ। ଆଉ ଏଥିରେ PCR team, MCR team, inject, camera department, makeup department ସମସ୍ତେ ଇନ୍ ଟାଇମ୍ରେ କେମିତି ଆସି ପହଞ୍ଚିବେ। ମାନେ କାର୍ଯ୍ୟକ୍ରମ ଆରମ୍ଭ 8ଟା, ଲାଇଭ୍ ପ୍ରୋଗ୍ରାମ୍ ଠିକ୍ 8ଟାରେ ଯେମିତି ଯିବ, ତା ଅଧଘଣ୍ଟା ପୂର୍ବରୁ ଆମେ ସମସ୍ତେ ଆସି ପହଞ୍ଚୁ। ଯାହା ହଉ, ଆପଣମାନଙ୍କର ଫୋନ୍ କଲ୍, କାର୍ଯ୍ୟକ୍ରମଟି କିପରି ଭଲ ହେବ, ଗେଷ୍ଟମାନଙ୍କ ସହିତ କେମିତି କଥା ଠିକ୍ କରାଯିବ, ସେଥିପାଇଁ ମଧ୍ୟ ଆମେ ସହଯୋଗ, ଆପଣମାନେ ଆମକୁ ସହଯୋଗ କରନ୍ତୁ, ଆମେ ମଧ୍ୟ ଆପଣମାନଙ୍କୁ ସହଯୋଗ କରୁ। ଯାହା ହଉ, ଆପଣମାନେ ସବୁ ଦର୍ଶକ ବନ୍ଧୁମାନେ ସହଯୋଗ କରିଥିବାରୁ ଆପଣମାନଙ୍କୁ ମଧ୍ୟ ଆଉ ଧନ୍ୟବାଦ ଜଣାଉଛୁ।
ମୁଁ ଶିବାନୀ। ତେବେ ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଆଜି ବର୍ଷେ ପୁରୁଛି। ଗୁଡ୍ ମର୍ଣ୍ଣିଂ ଓଡ଼ିଶା ଆମେ ଆରମ୍ଭ କରିଥିଲୁ, ଏଇ ଭିତରେ ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଛି। ଆରି ଭିତରେ ଅନେକ ସାରା ଅତିଥି ଆମ ସହିତ ସକାଳୁ ଯୋଡ଼ି ହୁଅନ୍ତି ଏବଂ ତାଙ୍କଠାରୁ ଅନେକ ଗୁଡ଼ିଏ ଶିକ୍ଷଣୀୟ ତଥ୍ୟ ମିଳେ। ତା ସହିତ ଅନେକ ସାରା ଅନୁଭୂତି ସେ ଆମ ସହିତ ବାଣ୍ଟନ୍ତି। ଆମେ ମଧ୍ୟ ତାଙ୍କ ଭିତରୁ କିଛି ନା କିଛି ସଂଗ୍ରହ କରୁ ତଥ୍ୟ, ସେଇ ହିସାବରେ ଆମେ ମଧ୍ୟ ଆପଣଙ୍କ ଆଗରେ ପରିବେଷଣ କରୁ। ଧନ୍ୟବାଦ।
ନମସ୍କାର ସମସ୍ତ ଭିଉଅର୍ସମାନଙ୍କୁ। ଗୁଡ୍ ମର୍ଣ୍ଣିଂ ଓଡ଼ିଶା ଆମର MBC ଟିଭିର ପ୍ରୋଗ୍ରାମ୍ ଆଜି ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଛି। ଆଉ ଏଇଥିପାଇଁ ସମସ୍ତଙ୍କର, ସବୁ ଡିପାର୍ଟମେଣ୍ଟର ଷ୍ଟାଫ୍ସମାନଙ୍କର ଇଫର୍ଟ ରହିଛି, ଯିଏକି କ୍ୟାମେରା ଡିପାର୍ଟମେଣ୍ଟର ଗୌରୀ ଭାଇ, ରୂପା, ଦେବଭାଇ, ମନ, ସୌମ୍ୟ ଆଉ PCRର ସୁଭାଶିଷ, ଉମା, ପ୍ରଦୀପ, ଅର୍ପିତା ଆଉ NCRର ରିଙ୍କୁ, ସୁବ୍ରତ, ସମସ୍ତଙ୍କର ଇଫର୍ଟ ପାଇଁ ଆଜି 1 ଇୟର୍ କମ୍ପ୍ଲିଟ୍ ହେଇଛି। ଆଉ ବହୁତ ଇଭିନ୍ ବହୁତ ଜାଗାରୁ ମୋତେ କଲ୍ ଆସେ ଆଉ ଗେଷ୍ଟମାନଙ୍କର କଲ୍ ଆସେ ଯେ ସେମାନେ ବହୁତ ଆପ୍ରିସିଏଟ୍ କରନ୍ତି ଆଉ ଆମକୁ ଆଉ ଗେଷ୍ଟ ଖୋଜିବାକୁ ପଡ଼େନି। ବିଭିନ୍ନ ପ୍ରକାର କ୍ରିଏଟିଭ୍ ଲୋକମାନେ ଆମକୁ କଣ୍ଟାକ୍ଟ କରନ୍ତି, ଆଚିଭର୍ସ ମାନେ କଣ୍ଟାକ୍ଟ କରନ୍ତି। ସେଇଟା ଆମ ପାଇଁ ସକ୍ସେସ୍ ବୋଲି ଆମେ ଫିଲ୍ କରୁଛୁ। ଆଉ ବାକି ରହିଲା ଆମର ଚେୟାରମ୍ୟାନ୍ ଡକ୍ଟର ବଦ୍ରି ପଟ୍ଟନାୟକ ସାର୍ଙ୍କର ଏଇଟା ଡ୍ରିମ୍ ପ୍ରୋଜେକ୍ଟ ଆଉ ସିଏ ଚାହିଁଥିଲେ ଏ ପ୍ରୋଗ୍ରାମ୍ ହଉ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ସାର୍ ବହୁତ ସମୟ ସପୋର୍ଟ କରନ୍ତି।
ପାଇଁ ଆଜି ଗୁଡ୍ ମର୍ଣ୍ଣିଂ ଓଡ଼ିଶା 1 ଇୟର୍ କମ୍ପ୍ଲିଟ୍ କରିଛି। ତ ଆଜିର ଲାଷ୍ଟ ସେଗମେଣ୍ଟ ହେଉଛି କି ଆମର ସେଲିବ୍ରେସନ୍, ଯେମିତି ସମସ୍ତେ ଆସି ପହଞ୍ଚିଛନ୍ତି ଆମ ସହିତ, ଯେଉଁମାନେ କି ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏତେ ସକ୍ସେସଫୁଲି କରିପାରିଛନ୍ତି ଆଉ ଆପଣଙ୍କ ଭଲ ପାଇବା ସହିତ। ତ ନିହାତି ମୁଁ ଆଉ କିଛି କହିବିନି, ଚାଲନ୍ତୁ ସମସ୍ତେ ସେଲିବ୍ରେସନ୍ କରିବା ଆଉ ଏଇ ସେଲିବ୍ରେସନ୍ର ଖୁସିକୁ ଆହୁରି ଡବଲ୍ କରିବା।
କେବଳ ଆମେ ନୁହେଁ, ଆମ ଦର୍ଶକ ବନ୍ଧୁ ବା ଯେଉଁ ପ୍ରିୟ ଦର୍ଶକ ବନ୍ଧୁମାନେ ଆମ ସହିତ ପୁରା ବର୍ଷେ ଧରି ଯୋଡ଼ି ଅଛନ୍ତି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ତା ସହିତ ଆଜି ସକ୍ସେସଫୁଲ୍ କରିଛନ୍ତି, ଆପଣମାନେ ମଧ୍ୟ ଏଇ ଖୁସିରେ ଆମ ସହିତ ନିହାତି ଭାବରେ ସାମିଲ ହେବେ। ତା ସହିତ ବର୍ତ୍ତମାନ ଆମ ସେଲିବ୍ରେସନ ମାହୋଲକୁ ଆଉ ଟିକେ ଆଗକୁ ନେବା।
ନିହାତି ଭାବରେ ଦାଦାଙ୍କୁ ରିକ୍ୱେଷ୍ଟ କରିବି କି ମ୍ୟାମ୍ ପ୍ଲିଜ୍ ଜଏନ୍।
କେକ୍ଟିକୁ
ଦାଦା ପରେ ମ୍ୟାଡ଼ାମ ଟିକେ କହିଦେବ।
ଯେଉଁମାନେ ଦେଖିବ ବହୁତ
ନିହାତି ଭାବରେ ଯେମିତିକି ମୁଁ ପ୍ରଥମରୁ କହୁଥିଲି, ଆଜି ଗୋଟେ ବର୍ଷରେ ଆମେ ପଦାର୍ପଣ କରିଛୁ। ତା ସହିତ କ୍ୟାମେରା ଆଗରେ ତ ଆମେ ଦୁଇ ଜଣ ବସୁ, କିନ୍ତୁ କ୍ୟାମେରା ପଛରେ ଆମର ପୁରା ଟିମ୍ ଲାଗିଥାନ୍ତି ଏଇ କାର୍ଯ୍ୟକ୍ରମକୁ ସକ୍ସେସ୍ କରିବାରେ। ଆଜି ଯେହେତୁ ଆମେ ଗୋଟେ ବର୍ଷରେ ପଦାର୍ପଣ କରିଛୁ, ଆଶା ରହିବ କେବଳ ବର୍ଷେ ନୁହେଁ, ଆଗକୁ ଏମିତି ଆପଣମାନେ ଭଲ ପାଇବା ରଖିଥାନ୍ତୁ। ଆମର ଏଇ ଗୁଡ୍ ମର୍ଣ୍ଣିଂ ଓଡ଼ିଶା ଆହୁରି ବର୍ଷ ପରେ ବର୍ଷ ଗୋଟେ ଅତିକ୍ରମ କରୁ। ଯେମିତି ଭାବରେ ଦାଦା ଆଜି ଆମ ସହିତ ଯୋଡ଼ି ହେଇଥିଲେ, ଯେହେତୁ ଶଳାବୁଢ଼ାର ବଦଲା ଆସୁଛି, ତାକୁ ମଧ୍ୟ ଢେର ସାରା ଭଲ ପାଇବା ଦେବେ ନିହାତି ଭାବରେ।
ନିହାତି ଭାବରେ।
ଆଉ ସେଥିପାଇଁ cake.
Thank you so much. ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି। ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା, ପୁଣି ଦେଖାବା ଆଉ ଗୋଟିଏ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ,
ନମସ୍କାର।